କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯୁବକ ଏବଂ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରି ଚାଲିଥିବା ମେଗା ନିଯୁକ୍ତି ମେଳା ଶେଷ ହୋଇଛି। ଏଥିରେ ସମଗ୍ର ଦେଶରୁ 71ଟି କମ୍ପାନୀ ଯୋଗ ଦେଇଥିଲେ। ଏହି ଦୁଇଦିନିଆ ନିଯୁକ୍ତି ମେଳାରେ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ଜିଲ୍ଲାର 7000 ଯୁବକ ଯୁବତୀ ମନୋନୀତ ହୋଇଛନ୍ତି। ଏହି ଯୁବକ ଯୁବତୀଙ୍କ ସର୍ବନିମ୍ନ ମାସିକ ବେତନ 10,000 ଟଙ୍କା ଥିବାବେଳେ ସର୍ବାଧିକ ବେତନ ରହିଛି 20,000 ଟଙ୍କା। ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କମ୍ପାନୀମାନେ ପ୍ରଦାନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କ ମଧ୍ୟରୁ ଅଧିକାଂଶଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀରୁ କମ୍ ହୋଇଥିବା ବେଳେ ସମସ୍ତ ଯୁବକ ଯୁବତୀ ଗ୍ରାମାଞ୍ଚଳରୁ ଆସିଥିଲେ। ଏହି ନିଯୁକ୍ତି ମେଳାରେ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 14,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 12,000 ପିଲା ପଞ୍ଜୀକରଣ କରିଥିଲେ। ଗୁରୁବାର କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ତୁମୁଡ଼ିବନ୍ଧ, କେ ନୂଆଗାଁ, ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ, ଚକାପାଦ, ଫିରିଙ୍ଗିଆ, ଖଜୁରୀପଡ଼ା, କୋଟଗଡ଼ ବ୍ଲକ ସମେତ ଫୁଲବାଣୀ ପୌରାଞ୍ଚଳ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 12,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ 10,000 ପଞ୍ଜୀକରଣ କରିଥିଲେ। ଏଥିରେ 6300 ଯୁବକ ଯୁବତୀ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ 1300 ପିଲା ତାଲିମ ପରେ ନିଯୁକ୍ତି ପାଇବା ଲାଗି ମନୋନୀତ ହୋଇଛନ୍ତି। ସେଭଳି ଆଜି ବୌଦ୍ଧଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ 20ରୁ ଅଧିକ କମ୍ପାନୀ ଯୋଗ ଦେଇଥିବା ବେଳେ ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର 2000 ପିଲା ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 700 ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ଏହି ମେଗା ନିଯୁକ୍ତି ମେଳା ଆୟୋଜନ ପାଇଁ ସାଂସଦ ଡକ୍ଟର ସାମନ୍ତ ଦୀର୍ଘ 6 ମାସ ଧରି ଉଦ୍ୟମ କରି ଆସୁଥିଲେ।
କୌଣସି ଚାକିରି ପ୍ରଥମରେ ଛୋଟିଆ ନୁହଁ, ବୁଝିପାରିଲେ ନା ନାହିଁ? ଆଉ ଗୋଟେ କୁହନ୍ତି ଗାଁ ଗହଳିରେ, କାନ୍ଦୁଥା ଯେତେ ପାରୁଛୁ ବାନ୍ଧୁଥା, ମାନେ ପଛେ ମନ ଦୁଃଖ କର, ଯାହା ପାଉଛ ପକେଟରେ ପୁରା। ମାନେ ଯେକୌଣସି ଚାକିରି ପାଉଛ, ବର୍ତ୍ତମାନ ପିଲାମାନେ ଜାଣିଛ ଚାକିରି ଅବସ୍ଥା ଯାହା ଓଡ଼ିଶାରେ ବା କ'ଣ, ଭାରତରେ କ'ଣ, ହଜାର ହଜାର ମାନେ ଉଚ୍ଚ ଶିକ୍ଷା କରି ପିଲା ବୁଲୁଛନ୍ତି। ବର୍ତ୍ତମାନ ତମେ ଦେଖିଥିବ, ଯଦି ପେପର ପଢୁଥିବ, ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଜଳିବା ଉପରେ ଅଛି। କ'ଣ ହବ ବର୍ତ୍ତମାନ ସିଚୁଏସନ ଆଗାମୀ 2 ମାସ ଭିତରେ କେହି କଳ୍ପନା କରିପାରୁନାହାନ୍ତି। ସେ ସମୟରେ ଆମେ ଚେଷ୍ଟା କରି କାଲି ସେଠିକି 71 କମ୍ପାନୀ ଆସିଥିଲେ। ସେମାନେ ଚାକିରି କିଛି କମ୍ପାନୀ ଦେବେ, କିଛି କମ୍ପାନୀ ଟ୍ରେନିଂ ନେଇକି ଚାକିରି ଦେବେ। ତେଣୁ ଯାହା ବି ପାଉଛ ପ୍ରଥମେ ଯଦି ଗ୍ରହଣ କରିବ, ଯୋଉ ଜାଗାରେ ପୋଷ୍ଟିଂ ହେଲା ସେଠିକି ଯିବ, ଦେଖିବ କେତେ ତମର ଚିହ୍ନା ପରିଚୟ, ଏକ୍ସପୋଜର ସବୁ ବଢିଯିବ। ତାପରେ ତମେ ନିଜେ ନିଜେ ଉପରକୁ ଯିବା ସହିତ ତମ ଗାଁରୁ ପାଞ୍ଚ ଦଶଟାକୁ ଟାଣି ନେଇପାରିବ।
ନିଯୁକ୍ତି ମେଳାରେ କିଭଳି ଅଧିକ ସଂଖ୍ୟକ କମ୍ପାନୀ ଯୋଗଦେବେ ଏବଂ ଅଧିକରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ସେଥିପାଇଁ ଡକ୍ଟର ସାମନ୍ତ ପ୍ରୟାସ ଜାରି ରଖିଥିଲେ। ନିଯୁକ୍ତି ମେଳାର ବହୁ ପୂର୍ବରୁ ଯୋଗଦେବା ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବକ ଯୁବତୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଅଣାଯାଇଥିଲା। ନିଯୁକ୍ତି ପାଇବାରେ ସଫଳ ହେବା ପାଇଁ ମଧ୍ୟ ତାଲିମ ପ୍ରଦାନ କରାଯାଇଥିଲା। ଏଥିପାଇଁ ସାଂସଦଙ୍କ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରାଣରେ ଲାଗିପଡ଼ିଥିଲେ। ନିଯୁକ୍ତି ମେଳାରେ ବିଭିନ୍ନ ବ୍ଲକର ଯୁବକ ଯୁବତୀଙ୍କୁ ପହଞ୍ଚାଇବା ପାଇଁ ଡକ୍ଟର ସାମନ୍ତ 120ଟି ବସ୍ର ବନ୍ଦୋବସ୍ତ କରିଥିଲେ। ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଏସବୁ କମ୍ପାନୀର ପ୍ଲେସମେଣ୍ଟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଡକ୍ଟର ସାମନ୍ତ ସେମାନଙ୍କୁ ଫୁଲବାଣୀରେ ପହଞ୍ଚାଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ମେଗା ନିଯୁକ୍ତି ମେଳାରେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳର ଏତେ ସଂଖ୍ୟକ ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ପାଇବା ଜିଲ୍ଲାର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏବେ ଦେଶରେ ନିଯୁକ୍ତି ସମସ୍ୟା ଦେଖାଦେଇଥିବା ବେଳେ ଡକ୍ଟର ସାମନ୍ତଙ୍କ ଉଦ୍ୟମ କ୍ରମେ ବିଭିନ୍ନ କମ୍ପାନୀରେ ଏତେ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ପାଇବା ଜିଲ୍ଲା ପାଇଁ ଆନନ୍ଦର ବିଷୟ ବୋଲି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଡକ୍ଟର ସାମନ୍ତଙ୍କ ଏଭଳି ଅନନ୍ୟ ପ୍ରୟାସକୁ ସେମାନେ ପ୍ରଶଂସା କରିଛନ୍ତି।